ନମସ୍କାର। ଆଜି ଶୁଣିବା ଉତ୍କଳର ଗୋଟିଏ ବେଶ ପୁରାତନ ଲୋକକଥା, ବୁଢ଼ା ବୁଢ଼ୀଙ୍କ ଚିଙ୍ଗୁଡ଼ି ଝୋଳ। ଗୋଟାଏ ରାଇଜରେ ବୁଢ଼ାଟିଏ ବୁଢ଼ୀଟିଏ ରହୁଥିଲେ। ସେ ଦୁହେଁ ବହୁତ ଗରିବ। ନିତିଦିନ ସକାଳୁ ବୁଢ଼ାଟି କାମକୁ ବାହାରିଯାଏ। ବୁଢ଼ା କାମକୁ ବାହାରି ଯିବା ପରେ ବୁଢ଼ୀଟି ଘର ଦୁଆର ତାଟିଟାକୁ ଆଉଜେଇ ଦେଇ ବୁଢ଼ା ପଛେ ପଛେ କାମକୁ ବାହାରିଯାଏ। ବୁଢ଼ା ବୁଢ଼ୀଙ୍କ ଘର ପଛ ପାଖ ପୋଖରୀରେ ଗୋଟାଏ ଚିଙ୍ଗୁଡ଼ି ମାଛ ରହୁଥାଏ। ବୁଢ଼ା ବୁଢ଼ୀ ନିତିଦିନ କାମକୁ ବାହାରି ଯିବା ପରେ ଚିଙ୍ଗୁଡ଼ି ମାଛଟି ପୋଖରୀରୁ ଉପରକୁ ଉଠେ। ଧୀରେ ଧୀରେ ବୁଢ଼ା ବୁଢ଼ୀଙ୍କ ଘର ପାଖକୁ ଆସି ତାଟି କବାଟଟା ଫିଟାଇ ଘର ଭିତରକୁ ପଶେ। ଏହାପରେ ଚିଙ୍ଗୁଡ଼ି ମାଛଟି ବୁଢ଼ା ବୁଢ଼ୀଙ୍କ ହାଣ୍ଡିଶାଳରେ ପ୍ରବେଶ କରି ହାଣ୍ଡିକ ଯାକ ପଖାଳ ଭାତ ଖାଇ ତୋରାଣିତିକ ପିଇଦେଇ ପୁଣି ଥରେ ପୋଖରୀକୁ ପଳାଇଯାଏ। ନିତିଦିନ ବୁଢ଼ା ବୁଢ଼ୀ ଆସି ଦେଖିବା ବେଳକୁ ତାଟି କବାଟଟା ମେଲା ପଡ଼ିଥାଏ। ଘର ଭିତରେ ହାଣ୍ଡିରେ ଗୋଟାଏ ବି ଭାତ ନଥାଏ। ଦିନେ ବୁଢ଼ା ବିଚାରିଲା, ଏ ଚୋରଟାକୁ ନିଶ୍ଚୟ ଭାବରେ ଧରିବାକୁ ହେବ। ଏହାପରେ ସେ ବୁଢ଼ୀକୁ କହିଲା, ବୁଢ଼ୀ ଲୋ, ତୁ ଯା ତୋ କାମକୁ, ଗଲାବେଳେ ଦୁଆର ପଟ ତାଟିଟାକୁ ଆଉଜେଇ ଦେଇ ଯିବୁ। ବୁଢ଼ାର ଉପାୟ ମୁତାବକ ବୁଢ଼ୀ କାମକୁ ବାହାରିଗଲା। ବୁଢ଼ା ଯାଇ ଘର ଭିତରେ ଲୁଚି ବସିଲା। ସବୁଦିନ ପରି ସେଦିନ ଚିଙ୍ଗୁଡ଼ି ମାଛଟି ପୋଖରୀରୁ ଉପରକୁ ଆସିଲା। ଉପରେ ଆସି ଦେଖିଲା, ବୁଢ଼ୀ ଘର ଦୁଆର ତାଟିଟା ଦିଆଯାଇଛି। ଏହାପରେ ସବୁଦିନ ପରି ଚିଙ୍ଗୁଡ଼ି ମାଛଟି ତାଟିଟାକୁ ମେଲା କରି ଘର ଭିତରେ ପଶିଲା। ହାଣ୍ଡିଶାଳରେ ଚିଙ୍ଗୁଡ଼ି ମାଛ ଯେମିତି ଭାତ ହାଣ୍ଡିରେ ମୁହଁ ପୁରାଇଛି, ବୁଢ଼ା ବାଡ଼ିଟା ଉଠାଇ ଦେଲା ବାହାରେ। ଏହାପରେ ଚିଙ୍ଗୁଡ଼ିକୁ ଧରି ଟୋକେଇଟାଇ ଘୋଡ଼େଇ ଦେଇ ତା ଉପରେ ଚକିଟାଇ ଥୋଇଦେଲା। ବୁଢ଼ୀ ଫେରିବା ପରେ ବୁଢ଼ା ବୁଢ଼ୀକୁ ସବୁ କହିଲା। ଏହାପରେ ସରାଗରେ ବୁଢ଼ୀକୁ କହିଲା, ଏ ଚିଙ୍ଗୁଡ଼ି ମାଛକୁ ତୁ ଭଲସେ ବେସର ଦେଇ ଆମ୍ବିଳ କରି ରଖ, ସାଙ୍ଗ ହୋଇ ମନ ଭରି ଖାଇବା। ଏଥର ବୁଢ଼ା ଗଲା ଗାଧୋଇବାକୁ। ବୁଢ଼ୀ ବେସର ବାଟି ଚୁଙ୍ଗୁଡ଼ି ଆମ୍ବିଳ ତିଆରି କଲା। ଲୁଣିଆ କି ଅଲଣା ଟିକିଏ ଚାଖିଲା। ଯତନରେ ବନାଇଥିବା ଆମ୍ବିଳଟି ବହୁତ ଭଲ ଲାଗିଲା। ବୁଢ଼ୀଟି ଏଥର ଟିକିଏ ଟିକିଏ ଚାଖୁ ଚାଖୁ ସବୁତିକ ଆମ୍ବିଳ ଖାଇଦେଲା। ସବୁ ଆମ୍ବିଳ ସରିଗଲା ପରେ ବୁଢ଼ୀର ହାଲତ ଶୁଖିଗଲା। ବୁଢ଼ୀ ଭାବିଲା, ବୁଢ଼ା ଗାଧୋଇ ସାରି ଫେରିଲା ପରେ ତାକୁ ଆଉ ରଖିବ ନାହିଁ। ୟା ବିଚାରି ବୁଢ଼ୀ କ'ଣ କଲା ନା, ତା ପିଚାରୁ ଖଣ୍ଡେ ମାଉଁସ କାଟି ଆମ୍ବିଳ ବନାଇ ବୁଢ଼ା ପାଇଁ ଥୋଇଦେଲା। ଇଏ ସବୁ କାଣି ବିରାଡ଼ିଟି ଦେଖୁଥିଲା। ବୁଢ଼ୀ ଚିଙ୍ଗୁଡ଼ି ଆମ୍ବିଳ ଖାଇବା ସମୟରେ ବିରାଡ଼ିକୁ ଟିକିଏ ବି ଦେଇନଥିଲା। ଯେତେ ମିଆଉଁ ମିଆଉଁ କଲା ପରେ ବି ବୁଢ଼ୀ ତା ଆଡ଼କୁ ଟିକେ ବି ନିଘା ଦେଇନଥିଲା। ବୁଢ଼ା ଏଥର ଘରକୁ ଫେରିଲା। ବୁଢ଼ୀ ବୁଢ଼ା ଆଗରେ ପିଚା ମାଉଁସ ତରକାରୀ ଆଉ ଭାତ କଂସାଏ ବାଢ଼ି ଦେଇ ଘୋଡ଼େଇ ଖାଡ଼େଇ ହୋଇ ଯାଇ ଶୋଇଲା। ବୁଢ଼ା ଯେବେ ବୁଢ଼ୀକୁ ଏହାର କାରଣ ପଚାରିଲା, ବୁଢ଼ୀ କହିଲା, ମୋତେ ଭାରି ଜ୍ୱର, ମୋ ଦେହ ଟିକିଏ ବି ଭଲ ଲାଗୁନି। ତୁମେ ତୁମର ଖାଅ, ମୁଁ ଘୋଡ଼େଇ ହୋଇ ଶୋଇଛି। ଏତିକି ବେଳେ କାଣି ବିରାଡ଼ିଟା ମିଆଉଁ ମିଆଉଁ ହୋଇ ବୋବାଇବାକୁ ଲାଗିଲା। ବୋବାଇ ବୋବାଇ ବିରାଡ଼ିଟି କହୁଥାଏ, ବୁଢ଼ୀ ଖାଇଲା ଚିଙ୍ଗୁଡ଼ି ମାଛ, ବୁଢ଼ା ଖାଉଛି ପିଚା ମାଉଁସ। ବୁଢ଼ୀ ଖାଇଲା ଚିଙ୍ଗୁଡ଼ି ମାଛ, ବୁଢ଼ା ଖାଉଛି ପିଚା ମାଉଁସ।
ବିରାଡ଼ି ମୁହଁରୁ ଏତକ ଶୁଣି ବୁଢ଼ୀ ମନେ ମନେ ଡରିଗଲା। ବୁଢ଼ୀ ମନେ ମନେ କହୁଥାଏ, ମଲା, ଏ ନିଆଁ ଲଗା ପୋଡ଼ା ମୁହାଁ ବିରାଡ଼ିଟି ଏମିତି କ'ଣ ହଉଛି ମ? ବୁଢ଼ା ବିରାଡ଼ି କଥାକୁ ଥରେ ଶୁଣିଲା, ଦିଥର ଶୁଣିଲା, ତିନିଥର ବି ଶୁଣିଲା। ଏହାପରେ ବିରାଡ଼ିଟି ପୁଣି କହିଲା, ମ୍ୟାଉଁ ମ୍ୟାଉଁ, ଗୋଳେଇ ଗାଳେଇ ଭାତ ମାଉଁସ ଟିକିଏ ଦେଲେ ମରମ କଥାଟି କହୁ। ବୁଢ଼ା ଏଥର ଭାତ ତରକାରୀକୁ ଗୋଳାଇ ବିରାଡ଼ି ଆଗରେ ଗୁଣ୍ଡାଏ ଥୋଇଦେଲା। ସେ ଗଣ୍ଡାକ ଖାଇସାରି ବିରାଡ଼ିଟି ବୁଢ଼ାକୁ ସବୁ ସତ କଥା କହିଦେଲା। ବିରାଡ଼ିଠୁ ସବୁ ଶୁଣି ବୁଢ଼ା ରାଗରେ ପାଚି ନାଲି ପଡ଼ିଗଲା। ବୁଢ଼ା ରାଗରେ ବୁଢ଼ୀକୁ କହିଲା, ତୁ ଖାଇବୁ ଚିଙ୍ଗୁଡ଼ି ଝୋଳ, ମୁଁ ଖାଇବି ପିଚା ମାଉଁସ। ଏଥର ବୁଢ଼ା ବୁଢ଼ୀକୁ କତରା ସହିତ ଟେକି ନେଇ ଘର ପଛ ପାଖ ପୋଖରୀରେ ଫିଙ୍ଗିଦେଲା। ବୁଢ଼ୀ ପୋଖରୀରେ ଉବୁଟୁବୁ ହେଉଥାଏ। ମାଛମାନେ ବୁଢ଼ୀକୁ ଖୁମ୍ପିବାରେ ଲାଗିଥାନ୍ତି। ବୁଢ଼ା ଲକ୍ଷ୍ୟ କରୁଥାଏ, ବୁଢ଼ୀଟି ଉବୁଟୁବୁ ହେଇ ମୁଣ୍ଡ ଟୁଙ୍ଗାରୁଥାଏ। ବୁଢ଼ା ଏଥର ବୁଢ଼ୀକୁ ପଚାରିଲା, ହଇଲୋ ବୁଢ଼ୀ, କ'ଣ ନବୁ? ହଳଦୀ କାଠୁଆ ନବୁ? ବୁଢ଼ୀର ମୁଣ୍ଡ ଉବୁଟୁବୁ ହେଉଥାଏ। ଏହାପରେ ବୁଢ଼ା ଘର ଭିତରକୁ ପଶିଯାଇ ହଳଦୀ କାଠୁଆ ଆଣି ବୁଢ଼ୀ ଉପରକୁ ଫିଙ୍ଗିଦେଲା। ପୁଣି ଥରେ ବୁଢ଼ା ବୁଢ଼ୀକୁ ପଚାରିଲା, ଆଉ କ'ଣ ନବୁ? କଜଳପାତି ନବୁ? ବୁଢ଼ୀଟି ସେମିତି ଉବୁଟୁବୁ ହେଇ ମୁଣ୍ଡ ଟୁଙ୍ଗାରୁଥାଏ। ବୁଢ଼ା ଏଥର ପୁଣି ଥରେ ଘର ଭିତରକୁ ପଶିଯାଇ କଜଳପାତିଟା ଆଣି ବୁଢ଼ୀ ଉପରକୁ ପକେଇଦେଲା। ଏମିତି ଏମିତି ଗୋଟାକ ପରେ ଗୋଟାଏ ଜିନିଷ ପକଉ ପକଉ ସିନ୍ଦୁର ଫରୁଆ, କୁଲା ବାଇଁଶିଆ, ଛାଞ୍ଚୁଣି ହେଂସ, ହାଣ୍ଡି କୁଣ୍ଡେଇ ଯାହା ଘରେ ଥିଲା ସବୁତିକ ବୁଢ଼ା ଗୋଟାକ ପରେ ଗୋଟାଏ ଆଣି ପୋଖରୀ ଭିତରକୁ ପକାଇଦେଲା। ବୁଢ଼ୀଟି ସେମିତି ପାଣି ଭିତରେ ଉବୁଟୁବୁ ହେଇ ମୁଣ୍ଡ ଟୁଙ୍ଗାରୁଥାଏ। ବୁଢ଼ା ଏଥର ବହୁତ ଜୋର ରାଗିଗଲା। ରାଗିଯାଇ ବୁଢ଼ା କହିଲା, ହଇଲୋ ବୁଢ଼ୀ, ତୁ କ'ଣ ମୋତେ ନେବୁ? ଏହା କହି ବୁଢ଼ାଟି ବୁଢ଼ୀ ପାଖକୁ ପାଣି ଭିତରକୁ ଡେଇଁ ପଡ଼ିଲା। ପାଣି ଭିତରେ ବୁଢ଼ା ବୁଢ଼ୀ ଦିହେଁ ଯାକ ଉବୁଟୁବୁ ହୋଇ ଶେଷରେ ପ୍ରାଣ ହରାଇଲେ।